ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ତ ଫ୍ରେଣ୍ଡ, ଆଜି ଆମେ ଶିଖିବା ଆପଣ କେମିତି ଅନଲାଇନ୍ ପାନ୍ କାର୍ଡ଼ ଆପ୍ଲାଏ କରିବେ। ଯଦି ଆପଣ ଅନଲାଇନ୍ ପାନ୍ କାର୍ଡ଼ ଆପ୍ଲାଏ କରି ଶିଖିନାହାନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆଜି ଆପଣଙ୍କୁ ଶିଖେଇବି ଅନଲାଇନ୍ କେମିତି ଆପଣ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଆପଣଙ୍କ ମୋବାଇଲରେ। ଆପଣଙ୍କୁ କୌଣସି ଇଣ୍ଟରନେଟ୍ କ୍ୟାଫେ ଯିବାକୁ ପଡ଼ିବ ନାହିଁ, ଆପଣଙ୍କୁ କିଛି ବି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନାହିଁ। ଆପଣ ଘରେ ବସିକି ଆପଣଙ୍କ ମୋବାଇଲରେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିଖିବା ଆପଣ କେମିତି ଅନଲାଇନ୍ ପାନ୍ କାର୍ଡ଼ ଆପ୍ଲାଏ କରିବେ, ତାହା ମଧ୍ୟ ଆପଣଙ୍କ ମୋବାଇଲରେ। ସର୍ବପ୍ରଥମେ ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରଟିକି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆପଣଙ୍କ କ୍ରୋମ୍ ବ୍ରାଉଜର ଫ୍ରଣ୍ଟ ପେଜ୍ଟି ଆସିବ। ଆସିଲା ପରେ ଲେଫ୍ଟ ରାଇଟ୍ ସାଇଡ଼୍ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଡେସ୍କଟପ୍ ସାଇଟ୍ ଯେଉଁ ଅଛି, ତାପରେ କ୍ଲିକ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ କମ୍ପ୍ୟୁଟର ଭଳିଆ ସ୍କ୍ରିନ୍ ଆସିବ। ତ ଡେସ୍କଟପ୍ ସାଇଟ୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ଗୁଗଲରେ PAN card apply। PAN card apply ଉପରେ କ୍ଲିକ୍ କଲା ପରେ ସବା ଉପରେ ଯେଉଁ ଲିଙ୍କ୍ ଆସିବ, NSDL online PAN apply, ତ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପାନ୍ କାର୍ଡ଼ ଆପ୍ଲାଏର ଫର୍ମଟି ଓପନ୍ ହୋଇଯିବ। ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ମୋ ଡିସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଦେଇଦେବି। ଆପଣ ତାପରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ପାନ୍ କାର୍ଡ଼ ଆପ୍ଲାଏ ୱେବସାଇଟ୍କୁ। ତ ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା ଆପଣ କେମିତି ପାନ୍ କାର୍ଡ଼ ଆପ୍ଲାଏର ଫର୍ମଟିକୁ ଫିଲ୍ଅପ୍ କରିବେ। ସର୍ବପ୍ରଥମେ ଏଠି ଦୁଇଟି ଅପସନ୍ ଅଛି, ଆପ୍ଲାଏ ଅନଲାଇନ୍, ରେଜିଷ୍ଟର ୟୁଜର। ଯଦି ଆପଣ ଆଗରୁ ରେଜିଷ୍ଟର କରିଥିବେ, ତ ରେଜିଷ୍ଟର ୟୁଜର ଉପରେ ଆପ୍ଲାଏ କରିବେ, ନଚେତ୍ ପ୍ୟାନ୍ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ସର୍ବପ୍ରଥମେ ଆପ୍ଲିକେସନ୍ ଟାଇପ୍ ଅପସନ୍ଟି ଆସୁଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଯଦି ଆପଣଙ୍କୁ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବାର ଥିବ, ତ ଆପଣ ଏ ଯେଉଁ new PAN apply Indian citizen form 49A, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସେକେଣ୍ଡରେ ଆସୁଛି କ୍ୟାଟାଗୋରୀ। ଆପଣ କ୍ୟାଟାଗୋରୀ ଉପରେ ସିଲେକ୍ଟ କରନ୍ତୁ। ଏଠି ଆପଣ ଇଣ୍ଡିଭିଜୁଆଲ୍ କରିପାରିବେ। ଯଦି ଆପଣ ବିଜନେସ୍ କରୁଥାନ୍ତି, ତ ମଧ୍ୟ ବିଜନେସ୍ ଉପରେ କ୍ଲିକ୍ କରିପାରିବେ। ଆପଣଙ୍କର ଯାହା ବି ଥିବ, ଆପଣ ତା ଉପରେ କ୍ଲିକ୍ କରିବେ। ତ ମୁଁ ଇଣ୍ଡିଭିଜୁଆଲ୍ ଉପରେ କ୍ଲିକ୍ କରୁଛି। ତ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଯେଉଁ ଫର୍ମଟି ଦେଇଛି ଆପଣଙ୍କୁ, ଆପଣଙ୍କର ଏଠି ଯେଉଁ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣ କାହାର ବାହାର କରିବାକୁ ଚାହୁଁଛନ୍ତି, ତ ମୁଁ ଶ୍ରୀ ଉପରେ କ୍ଲିକ୍ କରୁଛି। ମୋର ଆପ୍ଲାଏ କରିବି, ତ ଶ୍ରୀ ଉପରେ କ୍ଲିକ୍ କରୁଛି। ଏଠି ଆପଣଙ୍କର ଯାହାର ଆପ୍ଲାଏ କରୁଥିବେ, ତାଙ୍କର ଏଠି last name, first name, middle name ଦେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ମେଲ୍ ID ଦେବେ, ମୋବାଇଲ୍ ନମ୍ବର ଦେବେ। ଚାଲନ୍ତୁ, ମୁଁ ମଧ୍ୟ ଆପ୍ଲିକେଣ୍ଟର ଫାଷ୍ଟ ନେମ୍, ଲାଷ୍ଟ ନେମ୍ ଆଉ ତାଙ୍କର date of birth, mail ID, mobile ନମ୍ବରଟି ଦେଇ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପ୍ଲିକେସନ୍ ଡିଟେଲ୍ସଟି ମୁଁ ଫିଲ୍ଅପ୍ କରିଛି। ତ ଆପଣ ମଧ୍ୟ ଏମିତି ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଲାଷ୍ଟ ଯାହା ବି ତାଙ୍କର ଲାଷ୍ଟ ଟାଇଟେଲ୍ ହେଇଥିବ, ତ ଆପଣ ଫାଷ୍ଟ ଲେଖିବେ। ଆପ୍ଲିକେସନ୍ ଫାଷ୍ଟ ନେମ୍ ଯାହା ବି ହେଇଥିବ, ଏଠି ଲେଖିବେ। ଯଦି ଆପ୍ଲିକେଣ୍ଟ ମିଡ଼ିଲ୍ ନେମ୍ ଥିବ, ତ ଏଠି ଆପଣ ମିଡ଼ିଲ୍ ନେମ୍ ଲେଖିବେ। ତାଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ, ମେଲ୍ ID ଲେଖିବେ, ମୋବାଇଲ୍ ନମ୍ବର ଲେଖିବେ। ଲେଖିଲା ପରେ ଏଠି ଯେଉଁ କ୍ଲିକ୍ଟି ଅଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଠି ଯେଉଁ କ୍ୟାପଚା କୋଡ଼୍ଟି ଦେଇଛି, ଏଠି କ୍ୟାପଚା କୋଡ଼୍ଟି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ କ୍ୟାପଚା କୋଡ଼୍ଟି ଏଣ୍ଟର କରୁଛି। କ୍ୟାପଚା କୋଡ଼୍ଟି ଏଣ୍ଟର କଲା ପରେ ଆପଣ ଏଇ ଯେଉଁ ସବମିଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜ୍ଟି ଓପନ୍ ହେବ। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ହେଇ ପୁଣି ଏକ ପେଜ୍ଟି ଓପନ୍ ହେବ। ତ ଲୋଡ଼ିଂ ହେଉଛି। ଯେତେ ସମୟ ପାଇଁ ଲୋଡ଼ିଂ ହେଉଛି, ଆପଣ ୱେଟ୍ କରିବେ। ୱେଟ୍ କଲା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ ଏମିତି ଆସିବ। ତ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଗୋଟେ ଟୋକନ୍ ନମ୍ବରଟି ମିଳିବ। ତ ଆପଣ କ'ଣ କରିବେ? ଟୋକନ୍ ନମ୍ବରଟି ଆପଣ ଖାତାରେ ଲେଖିପାରିବେ, ନଚେତ୍ ଏମିତି କପି ମଧ୍ୟ କରିପାରିବେ। କଲା ପରେ ଆପଣ ଯେଉଁ ତଳକୁ ଆସିବେ, ଏଠି ଯେଉଁ କଣ୍ଟିନ୍ୟୁ ୱିଥ୍ ପ୍ୟାନ୍ ଆପ୍ଲିକେସନ୍ ଫର୍ମଟି ଅଛି, ତା ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ମଧ୍ୟ କ୍ଲିକ୍ କରି ଦେଖାଉଛି। ଫ୍ରେଣ୍ଡ, ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ମଧ୍ୟ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରନ୍ତୁ। ଆପଣ ଘରେ ବସିକି ଆରାମସେ ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପ୍ଲିକେସନ୍ଟି ଫର୍ମଟି ପୁଣି ଥରେ ଓପନ୍ ହେଇଯାଇଛି। ତ ଆପଣଙ୍କୁ ଏଠି ପାଞ୍ଚଟା ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମ ଫର୍ମଟି ଗାଇଡ଼ଲାଇନ୍ସ ଫିଲ୍ଅପ୍ କରିବେ, ତାପରେ personal details, contact and other details, AO code ଏଠି ଆପଣଙ୍କୁ ଏଣ୍ଟର କରିବେ। ସେ ଫାଇଭରେ ଯେଉଁଟା ଆସୁଛି ଡକୁମେଣ୍ଟ ଡିଟେଲ୍ସ।
ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଏଠି ମୁଁ ଫିଲ୍ଅପ୍ କରି ଦେଖାଉଛି। ସର୍ବପ୍ରଥମେ ଆପଣ ଏଠି ଯେଉଁ ଅପସନ୍ ଅଛି, submit digital through eKYC, ଯଦି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ହେଇଥିବ, ତ ଆପଣ ଏଠି ଡିଜିଟାଲ KYC କରିପାରିବେ। ଆପଣ ଚାହିଁଲେ ଫରୱାର୍ଡ଼ ଆପ୍ଲିକେସନ୍ ଡକୁମେଣ୍ଟ ଫିଜିକାଲ ବି ଆପଣ କରିପାରିବେ। ତ ମୁଁ ଫିଜିକାଲ କରିବାକୁ ଚାହୁଁଛି, ତ ମୁଁ ଫିଜିକାଲ ଉପରେ କ୍ଲିକ୍ କରୁଛି। ଯଦି ଆପଣଙ୍କର ଆଧାର ନମ୍ବରଟି ମୋବାଇଲରେ ଲିଙ୍କ ହେଇଥିବ, ଯଦି ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବ, ତ ଆପଣ ଏଠି ଡାଇରେକ୍ଟ ଡିଜିଟାଲ eKYC କରି ଆପଣ ଆପ୍ଲାଏ କରିପାରିବେ। କିଛି ବି ଆପଣଙ୍କୁ ଫିଜିକାଲ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ମୋର ଯେଉଁ ଆଧାରଟି ଅଛି, ସେଠାରେ ମୋବାଇଲ ନମ୍ବର ଲିଙ୍କ ହେଇନି, ତ ମୁଁ ଫିଜିକାଲ ଡକୁମେଣ୍ଟ ସେଣ୍ଡ କରିବାକୁ ଚାହୁଁଛି। ତ ଫିଜିକାଲ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଏଠି ଯେଉଁ ୟେସ୍ ଫି ଆପ୍ଲିକେବୁଲ୍, ଏଠି ଫି ଆପଣଙ୍କୁ ଯାହା ବି ଥିବ, ଏଠି ଆପଣ ୟେସ୍ ଥିବ ଅଟୋମେଟିକ୍, ତ ଆପଣ ଏଠି ଛାଡ଼ିଦେବେ। ତଳକୁ ଏମିତି ସ୍କ୍ରଲ୍ କରି ଆସିବେ। ସ୍କ୍ରଲ୍ କରି ଆସିଲା ପରେ ଏଠି ଆପଣଙ୍କୁ ଆଧାର ନମ୍ବରଟି ଏଣ୍ଟର କରିବାକୁ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, enter Aadhaar last four digital। ଆପଣ ଏଠିକି ଲାଷ୍ଟ ଆଧାରର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଏଠି ଏଣ୍ଟର କରିବେ। ଲାଷ୍ଟ ଆଧାରର ଚାରିଟା ନମ୍ବର ଏଣ୍ଟର କରିବେ। ଲାଷ୍ଟ ଚାରିଟି ଆଧାର ଏଣ୍ଟର କଲା ପରେ ଆପଣ ଏମିତି ତଳକୁ ଆସିବେ। ଏଠି ଯେଉଁ ଅଛି EDI number, ଏଠି ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ। ସ୍କ୍ରଲ୍ କରି ତଳକୁ ଆସିବେ। ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ ଯାହା ଯେମିତି ସ୍ପେଲିଂ ଥିବ, ଏଠି ଆପଣଙ୍କୁ ପର୍ଟିକୁଲାର ସେମ୍ ସ୍ପେଲିଂ ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମଧ୍ୟ ଏଠି ଏଣ୍ଟର କରୁଛି। ଆଧାର କାର୍ଡ଼ରେ ଯେମିତି ନାଁଟି ଥିଲା, ସେମିତି ପର୍ଟିକୁଲାର ଆପଣ ଏଠି ଏଣ୍ଟର କରିବେ। ଏଣ୍ଟର କଲା ପରେ ସ୍କ୍ରଲ୍ କରିବେ। ଏଠି ଆପଣଙ୍କର ଟାଇଟେଲରେ ଯାହା ବି ଶ୍ରୀ ଥିବ, ଏଠି ଥିବ। ଆପଣ ଏମିତି ସ୍କ୍ରଲ୍ କରିବେ, ଆପଣଙ୍କର ନାଁ ଏଠି ଆସିବ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆସିବ। ଏଠି ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ପଡ଼ିବ। ଚାଲନ୍ତୁ, ଜେଣ୍ଡରଟି ଏଠି ମଧ୍ୟ ସିଲେକ୍ଟ କରିନେବେ। ତ ଆପଣ ଯାହା ଫିମେଲ୍, ମେଲ୍ ଯାହା ବି ହେଇଥିବେ, ଏଠି ଏଣ୍ଟର କରିବେ। ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ମାଗିବ, ତ ଆପଣଙ୍କୁ ଏଠି ସ୍କ୍ରଲ୍ କରିବେ। ଏଠି କିଛି ବି ଦେବାକୁ ପଡ଼ିବ ନାହିଁ। ଏଠି ଯେଉଁ ନୋ ଅପସନ୍ଟି ଅଛି, ତା ଉପରେ କ୍ଲିକ୍ କରିବେ। ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପ୍ଲିକେଣ୍ଟର ଫାଦର୍ସ ନେମ୍ ଲେଖିବେ, ଫାଦର୍ସ ଲାଷ୍ଟ ନେମ୍ଟି ଏଠି ଲେଖିବେ। ଆପ୍ଲିକାଣ୍ଟର father's last name, first name, middle name ଲେଖିବେ। ଏଠି ଆପ୍ଲିକେଣ୍ଟର ମଦର୍ସର first name, last name, middle name ଲେଖିବେ। ଏଠି ଅପସନାଲ୍ ଅଛି, ଚାହିଁଲେ ଆପଣ ମଦର୍ସ ନାଁ ଲେଖିପାରିବେ, ନଚେତ ଏଠି ସ୍କିପ୍ କରିବେ। ଚାଲନ୍ତୁ, ମୁଁ ଏଠି ଆପ୍ଲିକେଣ୍ଟ ଫାଦର୍ସର last name, middle name, first ନେମ୍ଟି enter କରୁଛି। ଏଠି ଆପ୍ଲିକେସନ୍ ଫାଦର୍ସ ନେମ୍ ଲେଖିଲା ପରେ ଏମିତି ସ୍କ୍ରଲ୍ କରିବେ। ମଦର୍ସ ନେମ୍ ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଲେଖିପାରିବେ, ଚାହିଁଲେ ଲେଖିପାରିବେ ନାହିଁ। ତ ଫ୍ରେଣ୍ଡ, ଏଠି ଯେଉଁ ଅପସନ୍ଟି ଅଛି, parent name to be printed on the PAN card, ଏଠି ଆପଣ ଯଦି ଚାହୁଁଥିବେ ମାଆଙ୍କ ନାଁଟି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଆସିବା ପାଇଁ, ତ ଏଠି ମଦର୍ସ ନେମ୍ ଉପରେ କ୍ଲିକ୍ କରିବେ, ନଚେତ୍ ଫାଦର୍ସ ନେମ୍ ଉପରେ କ୍ଲିକ୍ କରିବେ। ତ ଫାଦର୍ସ ନେମ୍ ଉପରେ ଚାହିଁଲେ କ୍ଲିକ୍ କରିପାରିବେ, ମଦର୍ସ ନେମ୍ ଉପରେ କ୍ଲିକ୍ କରିପାରିବେ। ଯେଉଁଟା ପ୍ୟାନ୍ କାର୍ଡ଼ ଉପରେ ଆପଣଙ୍କର ଚାହୁଁଛନ୍ତି ମଦର୍ସ ନେମ୍ ରଖିବା ପାଇଁ, ତ ମଦର୍ସ ନେମ୍ ରଖିପାରିବେ, ନଚେତ୍ ଆପଣ ଫାଦର୍ସ ନେମ୍ ମଧ୍ୟ ଲେଖିପାରିବେ। ତ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି ସ୍କ୍ରଲ୍ କରିବେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ସେଭ୍ ଡ୍ରାଫ୍ଟ ଅଛି, ଆପଣ ଆ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଫର୍ମଟି ଫିଲ୍ଅପ୍ କରୁଛନ୍ତି, ଆପଣ ସେଭ୍ କରିପାରିବେ। ନଚେତ୍ ଯଦି ବି ଆପଣଙ୍କର କିଛି ବି ନେଟୱାର୍କ ପ୍ରୋବ୍ଲେମ୍ ରହିଲା, ତ ଆପଣ ଆପ୍ଲିକେସନଟିକୁ ଫେର ମୂଳରୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଆପଣ ଏଠି ସେଭ୍ ଡ୍ରାଫ୍ଟ ଉପରେ କ୍ଲିକ୍ କରିବେ, ଆପଣ ଯେଉଁଠୁ ଆପ୍ଲିକେସନଟି ଛାଡ଼ିଥିବେ, ଆପଣଙ୍କ ଟୋକନ୍ ନମ୍ବରଟି ଦେଇକି ଆପଣ ଡାଇରେକ୍ଟ ସେଠି ରିଡାଇରେକ୍ଟ ହେଇ ଆପଣ ଫର୍ମଟି ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ଲିଜ୍ ଏଠି ଯେଉଁ ଅପସନ୍ଟି ଅଛି, ପ୍ଲିଜ୍ ଟିକ୍ ଆଜ୍ ଆପ୍ଲିକେବୁଲ୍, ତ ଆପଣ ଏଠି କ'ଣ ପାଇଁ ଆପ୍ଲାଏ କରୁଛନ୍ତି? ତ ଆପଣ ଯଦି ସାଲାରୀ ପାଇଁ ଆପ୍ଲାଏ କରୁଥିବେ, ସାଲାରୀ ଉପରେ କ୍ଲିକ୍ କରିବେ। ଯଦି ଆପଣ ବିଜନେସ୍ ଉପରେ ଆପ୍ଲାଏ କରିବାକୁ ଚାହୁଁଥିବେ, ବିଜନେସ୍ ଉପରେ କ୍ଲିକ୍ କରିବେ। ତ ଏଠି ମୁଁ ନୋ ଇନକମ୍ ଉପରେ କ୍ଲିକ୍ କରୁଛି। ତ ଆପଣ ଚାହିଁଲେ ବି, ଆପଣ ଯଦି ଇଣ୍ଡିଭିଜୁଆଲ୍ ଉପରେ ଆପ୍ଲାଏ କରୁଛନ୍ତି, ଆପଣ ନୋ ଇନକମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ଏମିତି ସ୍କ୍ରଲ୍ କରିବେ। ଏଠି ଯେଉଁ ପଚାରୁଛି, ପ୍ଲିଜ୍ ଟିକ୍ ଆଜ୍ ଆପ୍ଲିକେବୁଲ୍, ଆପଣ ରେସିଡେନ୍ସ ନା ଅଫିସ୍ ଆପଣ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି? ଆପଣ ଏଠି ରେସିଡେଣ୍ଟ ଅଛନ୍ତି, ତ ରେସିଡେଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଏମିତି ସ୍କ୍ରଲ୍ କରିବେ। ଆପଣଙ୍କୁ ଏଠି ରେସିଡେଣ୍ଟର ପରମାନେଣ୍ଟ ଆଡ୍ରେସଟି ଏଠି ଏଣ୍ଟର କରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଯେଉଁ ଅଛି, ଆପଣଙ୍କୁ ଏଠି ଆଡ୍ରେସଟି ଏଣ୍ଟର କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମଧ୍ୟ ମୋ ଆଡ୍ରେସଟି ଏଠି ଏଣ୍ଟର କରୁଛି। ଆପଣଙ୍କୁ ଆପଣଙ୍କର ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ ଏଠି ଏଣ୍ଟର କରିବେ। ଆପଣ ଭିଲେଜ ନାଁଟି ଏଠି ଏଣ୍ଟର କରିବେ। ଏଠି ପୋଷ୍ଟାଲ କୋଡ଼୍, ଏଠି country name, GP code, pin code, state union ଏଠି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ଫର୍ମଟି ଫିଲ୍ଅପ୍ କରି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଆପଣଙ୍କ ଆଡ୍ରେସଟି ଏମିତି ଫିଲ୍ଅପ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯେମିତି ଫିଲ୍ଅପ୍ କରିଛି, ଆପଣ ସେମିତି ଫିଲ୍ଅପ୍ କରିବେ। ଯଦି ଆପଣ plot number, room number, door number, ବ୍ଲକ୍ ନମ୍ବର ଜାଣିଥିବେ, ତ ଏଠି ଏଣ୍ଟର କରିବେ। ଏଠି ଜିପି କୋଡ଼୍ ଆପଣ ଚାହିଁଲେ ମଧ୍ୟ ଏଣ୍ଟର କରିବେ। ତ ଏଣ୍ଟର କଲା ପରେ ଆପଣ ଏମିତି ସ୍କ୍ରଲ୍ କରିବେ। ଅଫିସ୍ ଆଡ୍ରେସ୍ ଅଛି, ତ ଆପଣ ଚାହିଁଲେ ଅଫିସ୍ ଆଡ୍ରେସ୍ଟି ଫିଲ୍ଅପ୍ କରିବେ, ନଚେତ୍ ସ୍କିପ୍ କରିପାରିବେ। ତ ଏଠି ଯେଉଁ telephone number and email ID details ଆସୁଛି, ତ ଆପଣ ଏଠି କ'ଣ କରିବେ? ଏଠି ଆପଣ କଣ୍ଟ୍ରି କୋଡ଼୍ଟି ଏଠି ଏଣ୍ଟର କରିବେ। ଏରିଆ SD code ଚାହିଁଲେ ଏଣ୍ଟର କରିବେ, ନଚେତ୍ କିଛି ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଆପଣ ଏମିତି କଣ୍ଟ୍ରି କୋଡ଼୍ ଉପରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଏଠି କଣ୍ଟ୍ରି କୋଡ଼୍ ଆପଣଙ୍କର ଯାହା ବି ଇଣ୍ଡିଆର 91 ହେଇଥିବ। ତ ଏମିତି ଆପଣ ସ୍କ୍ରଲ୍ କରି ତଳକୁ ଆସିକି ଆପଣ ଆରାମସେ ଏଠି ଯେଉଁ ଫର୍ମଟି ଆସିବ, ତାପରେ କ୍ଲିକ୍ କରି ଆପଣ ଆରାମସେ ଇଣ୍ଡିଆ କୋଡ଼୍ ଏଠି ଏଣ୍ଟର କରିବେ। ଚାଲନ୍ତୁ, ମୁଁ ମଧ୍ୟ ଏଣ୍ଟର କରି ଦେଖାଉଛି। ଏଣ୍ଟର କଲା ପରେ, ଇଣ୍ଡିଆ କୋଡ଼୍ ଏଣ୍ଟର କଲା ପରେ, ଆପଣଙ୍କର କଣ୍ଟ୍ରି କୋଡ଼୍ ଏଣ୍ଟର କଲା ପରେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆସିବେ। ଏଠି ଯେଉଁ ୟେସ୍ ଆଉ ନୋ ଅଛି, ଆପଣ ଏଠି ନୋ କରିବେ। ନୋ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏରିଆ କୋଡ଼୍ ଦେବାକୁ ପଡ଼ିବ। ଫ୍ରେଣ୍ଡ, ଆପଣ କେମିତି ଆପଣଙ୍କର ଏରିଆ କୋଡ଼୍ ପାଇବେ? ତ ଆପଣ ଏଠି କ'ଣ କରିବେ କି ସର୍ବପ୍ରଥମେ ଆପଣ ଏମିତି ଇଣ୍ଡିଆ ସିଟିଜେନ୍ ଉପରେ କ୍ଲିକ୍ କରିବେ। ଇଣ୍ଡିଆ ସିଟିଜେନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ଷ୍ଟେଟ୍ଟି ସିଲେକ୍ଟ କରିବେ, ସିଟିଟି ସିଲେକ୍ଟ କରିବେ। ସିଟିଟି ସିଲେକ୍ଟ କଲା ପରେ ଅଟୋମେଟିକ୍ ଏଠି ଆପଣଙ୍କର ଏଓ ଟାଇପ୍ ଯେଉଁ ଅଛି, ଆପଣଙ୍କର automatic area code, AO type code automatic ଆସିବ। ଚାଲନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କରି ଦେଖାଉଛି ଆପଣ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ, ମୁଁ ମଧ୍ୟ କରୁଛି। ଏଠି ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ଷ୍ଟେଟ୍ର ହେଇଥିବ, ଷ୍ଟେଟ୍ଟି କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ସିଟି ଦେବାକୁ ପଡ଼ିବ। ତ ଆପଣ ଏଠି ସିଟିଟି ଏଣ୍ଟର କରିବେ। ସିଟିଟି ଏଣ୍ଟର କଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର କୋଡ଼୍ଟି ଅଟୋମେଟିକ୍ ଏଠି ଶୋ ହେଇଯିବ। ତ ଆପଣ କ'ଣ କରିବେ? ଏଇ ଯେଉଁ ସିଲେକ୍ଟ ଉପରେ କ୍ଲିକ୍ କରି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ଏଠି ଅଟୋମେଟିକ୍ ଶୋ ହେଇଯିବ। ତ ଶୋ ହେଲା ପରେ ଆପଣ ଏମିତି ତଳକୁ ସ୍କ୍ରଲ୍ କରିବେ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି କିଛି ଡକୁମେଣ୍ଟ ପ୍ରୁଫ୍ ମାଗିବ। ତ ଆପଣ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଏଠି ଆପଣ କ'ଣ ଦେବାକୁ ଚାହୁଁଛନ୍ତି, ତ ଏଠି ଆପଣ ଏଣ୍ଟର କରିବେ। ଆପଣ ଏଠି ଆଧାର କାର୍ଡ଼ଟି ଦେବାକୁ ଯଦି ଚାହୁଁଥିବେ, ତ ଯଦି ଆପଣ ମ୍ୟୁନିସିପାଲିଟି କାଉନସିଲ୍ ସାର୍ଟିଫିକେଟ୍ ଦେବାକୁ ଚାହୁଁଥିବେ, ଡ୍ରାଇଭିଂ ଲାଇସେନ୍ସ ଦେବାକୁ ଚାହୁଁଥିବେ, ତ ଏଠି ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ମୋ ଆଧାର ନମ୍ବର, ଆଧାର କାର୍ଡ଼ ଦେବାକୁ ଚାହୁଁଛି, ତ ଏଠି ଆଧାର ଉପରେ କ୍ଲିକ୍ କରିବି। Aadhaar card issue by Union Identification Authority, ତ ତାପରେ କ୍ଲିକ୍ କରିବେ। ଆପଣ ଏଠି proof of address, proof of date of birth, ଏଠି ଆପଣ ତିନିଟାଙ୍କ ଆଧାର କାର୍ଡ଼ଟି ସିଲେକ୍ଟ କରିବେ। ଏଠି ଆପଣ ଡିଟେଲ୍ସ ଦେଲା ପରେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଆପଣଙ୍କର ଆଧାରର 8ଟା ଲେଟର୍ ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମଧ୍ୟ ମୋ ଆଧାରର ଫାଷ୍ଟ 8ଟା ଲେଟର୍ ଏଣ୍ଟର କରୁଛି। ଏଠି ଆପଣଙ୍କୁ ଆଧାରର 8ଟା ଲେଟର୍ ଏଣ୍ଟର କଲା ପରେ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ଆପଣ ଆପଣଙ୍କର ଆପ୍ଲିକେସନ୍ ଯାହା ବି ଫିଲ୍ଅପ୍ କରିଥିବେ, ଏଠି ଆପଣ ସ୍କ୍ରଲ୍ କରି ଦେଖିପାରିବେ। ଯଦି କିଛି ବି ଭୁଲ ଥାଏ, ଚାହିଁଲେ ଆପଣ କରେକ୍ସନ୍ କରିପାରିବେ। ତ ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରି ସବୁକିଛି ଦେଖିବେ। ଦେଖିଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆସିଲା ପରେ ଏଠି ଯେଉଁ ଅଛି ଏଡ଼ିଟ୍ ପ୍ରୋସିଡ୍, ତ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପେମେଣ୍ଟର ଅପସନ୍ଟି ଆସିବ। ତ ଫ୍ରେଣ୍ଡ, ଯଦି ଆପଣ ପାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ କିଛି ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣ କେମିତି ଅନଲାଇନ୍ ପେମେଣ୍ଟ କରିବେ। ଏଠି ଆପଣ ଯେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି, ତ ତା ଉପରେ କ୍ଲିକ୍ କରିବେ। ତ ମୁଁ online payment through by Paytm ଉପରେ କ୍ଲିକ୍ କରୁଛି। ଏଠି ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବେ, UPI ଆଇଡ଼ିରେ ପେମେଣ୍ଟ ମଧ୍ୟ କରିପାରିବେ। ତ ମୁଁ ଅନଲାଇନ୍ ପେମେଣ୍ଟ ଥ୍ରୋ ପେଟିଏମ୍ ଉପରେ କ୍ଲିକ୍ କରୁଛି। କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ 107 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ I agri ଉପରେ କ୍ଲିକ୍ କରୁଛି। କଲା ପରେ ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଫି ଇନକ୍ଲୁଡ଼ିଂ ବାଇ GST 107 ଆପଣଙ୍କର ଡିଟେଲ୍ସ ଆସିଯିବ, ଟ୍ରାଞ୍ଜାକ୍ସନ୍ ID ମଧ୍ୟ ଆସିଯିବ। ପେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କେମିତି ପେମେଣ୍ଟ କରିବାକୁ ଚାହୁଁଛନ୍ତି? ଯଦି ଆପଣ ପେଟିଏମ୍ରୁ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ପେଟିଏମ୍ ୱାଲେଟ୍ରୁ, ତ ଆପଣ ଡାଇରେକ୍ଟ ଏଠି ପେଟିଏମ୍ ମୋବାଇଲ ନମ୍ବର ଦେଇ ପ୍ରୋସିଜ୍ ଉପରେ କ୍ଲିକ୍ କରିବେ। ଆପଣ UPIରେ ପେମେଣ୍ଟ କରିବାକୁ ଚାହିଁଲେ UPI କରିପାରିବେ, ନେଟ୍ ବ୍ୟାଙ୍କିଂରେ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ମୁଁ ନେଟ୍ ବ୍ୟାଙ୍କିଂରେ ପେମେଣ୍ଟ କରିବାକୁ ଚାହୁଁଛି, ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କରୁଛି। ତ ନେଟ୍ ବ୍ୟାଙ୍କିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ବ୍ୟାଙ୍କରୁ ଆପଣ ପେମେଣ୍ଟ କରିବାକୁ ଚାହୁଁଛନ୍ତି। ତ ମୁଁ ୟୁକୋ ବ୍ୟାଙ୍କରୁ ପେମେଣ୍ଟ କରିବାକୁ ଚାହୁଁଛି, ତ ମୁଁ ୟୁକୋ ବ୍ୟାଙ୍କ ଉପରେ କ୍ଲିକ୍ କରୁଛି। ପେ, ତାପରେ ୟୁକୋ ବ୍ୟାଙ୍କ କଲା ପରେ ଆପଣ ପେ ଉପରେ କ୍ଲିକ୍ କରନ୍ତୁ।
ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଡାଇରେକ୍ଟ ୟୁକୋ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂର ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠି ୟୁଜର୍ ID, password login କରି ଆପଣ ପେମେଣ୍ଟ କରିବେ। ଚାଲନ୍ତୁ, ମୁଁ ପେମେଣ୍ଟ କରି ଦେଖାଉଛି। ଫ୍ରେଣ୍ଡ, ମୁଁ ପେମେଣ୍ଟ କରିସାରିଛି। ଆପଣଙ୍କୁ ପେମେଣ୍ଟ କଲା ପରେ ଯେଉଁ ମେଲ୍ ID ଦେଇଥିବେ, ସେ ମେଲ୍ ଆଇଡ଼ିରୁ PDF ଫାଇଲ୍ଟି ଆସିବ। ତ ଆପଣ PDF ଫାଇଲ୍ଟି ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଫିଜିକାଲି ପ୍ୟାନ୍ କାର୍ଡ଼ ଡିପାର୍ଟମେଣ୍ଟକୁ ସେଣ୍ଡ କରି। ଫ୍ରେଣ୍ଡ, ଆପଣ ଯେଉଁ ମେଲ୍ ID ଦେଇଥିବେ, ଆପଣ ମେଲ୍ ଆଇଡ଼ିକି ଦୁଇଟି PDF file ଆସିବ। ଗୋଟେ ହେଲା ଆପଣଙ୍କର ରିସିପ୍ଟ, ଯେଉଁ ଆପଣ ପେମେଣ୍ଟ କରିବେ ତା ରିସିପ୍ଟ ଆପଣଙ୍କର। ଆଉ ଗୋଟେ ହେଲା PDF file, ଯେଉଁ ଫାଇଲ୍ଟି ଆପଣ ଫିଜିକାଲି ସେଣ୍ଡ କରିବେ ସେ ଫାଇଲ୍ଟି ଆସିବ। ତ ଫ୍ରେଣ୍ଡ, ମୋ କତିକି ମଧ୍ୟ ଦୁଇଟି ଆସିସାରିଛି। ତ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ଫିଜିକାଲି ଫର୍ମଟି ଆପଣ ପ୍ୟାନ୍ କାର୍ଡ଼ ଡିପାର୍ଟମେଣ୍ଟକୁ ପଠାଇବେ। ତ ଆପଣ ଏମିତି ଆପଣ ଆପଣଙ୍କ ମେଲ୍ ଆଇଡ଼ି ଓପନ୍ କରିବେ, ଏମିତି ଆପଣଙ୍କ PDF ଫାଇଲ୍ଟି ଡାଉନଲୋଡ଼୍ କରିବେ। କଲା ପରେ ଆପଣଙ୍କୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଠି ଏଣ୍ଟର କରିବାକୁ ପଡ଼ିବ। ଫ୍ରେଣ୍ଡ, ଆପଣଙ୍କ କତିକି ଯେଉଁ PDF ଫାଇଲ୍ଟି ଆସିବ, ତ ସିଏ ଆପଣଙ୍କର ପାସୱାର୍ଡ଼ରେ ପ୍ରୋଟେକ୍ଟ ଥିବ। ଆପଣଙ୍କର ଯେଉଁ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣ ଏଇ ପାସୱାର୍ଡ଼ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ, ତ ଆପଣ PDF ଫାଇଲ୍ଟି ଓପନ୍ ହେଇଯିବ। ଚାଲନ୍ତୁ, ମୁଁ ମଧ୍ୟ ମୋ ପାସୱାର୍ଡ଼ଟି ଏଣ୍ଟର କରି ଏଠି PDF ଫାଇଲ୍ଟିକୁ ଓପନ୍ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପଣଙ୍କର PDF ଫାଇଲ୍ଟା ଏମିତି ଓପନ୍ ହେବ। ଆପଣ କ'ଣ କରିବେ? ଏଠି ଆପଣଙ୍କୁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଏଠି ମାରିବେ। ତଳେ ଯେଉଁ ସିଗ୍ନେଚର୍, ଆପଣ ଏଠି ତଳେ ସିଗ୍ନେଚର୍ କରିବେ। ଲେଫ୍ଟ ସାଇଡ଼୍ରେ ଆପଣ ଏଠି ସିଗ୍ନେଚର୍ କରିବେ, ନଚେତ୍ ଯଦି ଆପଣ ଟିପ ଦେଉଥାନ୍ତେ, ତ ଆପଣ ଏଠି ଟିପ ମଧ୍ୟ ମାରିପାରିବେ। ଏଠି ଯେଉଁ ସିଗ୍ନେଚର୍ ଅଛି, ବକ୍ସ ଅଛି, ତା ଆପଣ ମଧ୍ୟ ସିଗ୍ନେଚର୍ ଆପଣ କରିବେ। କଲା ପରେ ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଆପଣ ପ୍ରଥମେ ଏଇ ଯେଉଁ PDF ଫାଇଲ୍ଟି ଆସିଛି, ଆପଣ କୌଣସି ନେଟ୍ କ୍ୟାଫେକୁ ଯାଇ PDF ଫାଇଲ୍ଟି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆଣନ୍ତୁ। ବାହାର କଲା ପରେ ଆପଣଙ୍କୁ ଦୁଇ ସାଇଡ଼୍ରେ ଦୁଇଟି ଫଟୋ ଆପଣ ଲଗେଇବେ। ଲଗେଇଲା ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଫଟୋ ତଳେ ଆପଣଙ୍କୁ ସିଗ୍ନେଚର୍ ମାରିବେ। ତ ଏଇ ଯେଉଁ ଘର ଅଛି, ତା ଉପରେ ସିଗ୍ନେଚର୍ କରିବେ। ରାଇଟ୍ ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ରାଇଟ୍ ସାଇଡ଼୍ ବକ୍ସ ଉପରେ ଆପଣ ମଧ୍ୟ ସିଗ୍ନେଚର୍ କରିବେ। କଲା ପରେ ଆପଣଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଆପଣଙ୍କୁ ତଳ ଆପଣଙ୍କର ଯେଉଁ 2 ନମ୍ବର ପ୍ରିଣ୍ଟ ଆଉଟ୍, ଆପଣ ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ, 2 ନମ୍ବର ପେଜ୍ରେ ଆପଣ ତଳେ ଏଠି ଗୋଟେ ସିଗ୍ନେଚର୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କର ଆଧାର କାର୍ଡ଼ଟି ଆଟାଚ୍ କରିବେ। ଆଧାର କାର୍ଡ଼ର କପିଟି କରିବେ, ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ବାହାର କରିନେବେ। କଲା ପରେ ଆଧାର କାର୍ଡ଼ ଜେରକ୍ସ ଆଦେହରେ ଆଟାଚ୍ କରିବେ। ଆଟାଚ୍ କଲା ପରେ ମୋ ଡିସ୍କ୍ରିପସନ୍ ବକ୍ସରେ ଆପଣ କେଉଁଠିକି ଲେଟର୍ଟି ସେଣ୍ଡ କରିବେ, ମୁଁ ଆଡ୍ରେସଟି ଦେଇଦେବି। ଆପଣ ଆରାମସେ ସେଇ ଆଡ୍ରେସଟିକୁ ଆପଣ ଏନଭଲପ୍ ଉପରେ ଲେଖିବେ। ଲେଖିଲା ପରେ ଏନଭଲପ୍ ଭିତରେ ସବୁ ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ଏନଭଲପ୍ ଉପରେ ପ୍ୟାନ୍ କାର୍ଡ଼ ଡିପାର୍ଟମେଣ୍ଟର ଆଡ୍ରେସଟି ଲେଖିବେ। ମୋ ଡିସ୍କ୍ରିପସନ୍ ବକ୍ସରେ ପ୍ୟାନ୍ କାର୍ଡ଼ ଡିପାର୍ଟମେଣ୍ଟର ଆଡ୍ରେସଟି ଏଣ୍ଟର କରିଦେବି। ତ ଏଣ୍ଟର କଲା ପରେ ଆପଣ ସେ ଆଡ୍ରେସଟିକୁ ଦେଖି ଆପଣ ଆରାମସେ ଆପ୍ଲାଏ କରିପାରିବେ। ତ ଏମିତି କରି ଆପଣ ଅନଲାଇନ୍ ପ୍ୟାନ୍ କାର୍ଡ଼ଟି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।